କ'ଣ ମହାକାଶରେ ଶୀଘ୍ର ବୁଢ଼ା ହୋଇଯାଏ ମଣିଷର ଶରୀର? ବୈଜ୍ଞାନିକମାନେ ବୟସକୁ ନେଇ କଲେ ଏହି ଅଦ୍ଭୁତ ଖୁଲାସା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାକାଶ ଯାତ୍ରା ଦ୍ୱାରା କ'ଣ ଶରୀର ଶୀଘ୍ର ବୁଢ଼ା ହୋଇଯାଏ? ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରେ। ଏବେ ଏକ ନୂତନ ଗବେଷଣାରୁ ଯାହା ଜଣାପଡ଼ିଛି ଯେ ମହାକାଶରେ ଶରୀରରେ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ପୃଥିବୀ ପୃଷ୍ଠକୁ ଫେରିବା ପରେ ଏହାର ପ୍ରଭାବ ଆପେ ଆପେ ହ୍ରାସ ପାଇଥାଏ। ଏହି ଗବେଷଣାର ନାଁ "Astronauts as a Human Ageing Model" ରଖାଯାଇଛି। ଏଥିରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ସ୍ୱଚ୍ଛ ସମୟ ଲାଗି ମହାକାଶ ମିଶନକୁ ଯାଇଥିବା ମହାକାଶକାରୀଙ୍କ ଶରୀରରେ ଏଭଳି କିଛି ପରିବର୍ତ୍ତନ ଦେଖାଯାଇଛି, ଯାହାକି ବୟସ ବୃଦ୍ଧି ସହିତ ଜଡ଼ିତ ଅଟେ। ମାଧ୍ୟାକର୍ଷଣର ଅଭାବ, ନିଦରେ ଅନିୟମିତତା ତଥା ଶାରୀରିକ ଚାପ ଯୋଗୁଁ ଶରୀର ଏକ ପ୍ରକାରର ଷ୍ଟ୍ରେସ୍ ମୋଡ଼ ଦେଇ ଗତି କରିଥାଏ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ମହାକାଶଚାରୀମାନେ ସତରେ ବୁଢ଼ା ହୋଇଯାନ୍ତି। ଅବଶ୍ୟ ଏଭଳି ପରିବର୍ତ୍ତନ ଅସ୍ଥାୟୀ ରୂପରେ ହୋଇଥାଏ। ପରିବେଶ ବଦଳିବା ମାତ୍ରେ ହିଁ ଶରୀର ଏହାକୁ ସମ୍ଭାଳି ନିଏ। ସେହିପରି ଉକ୍ତ ଗବେଷଣାରେ ଚାରିଜଣ ମହାକାଶଚାରୀଙ୍କୁ ସାମିଲ କରାଯାଇଥିଲା। ଏହି ମହାକାଶଚାରୀମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 9 ଦିନ ଅତିବାହିତ କରିଥିଲେ। ବୈଜ୍ଞାନିକମାନେ ସେମାନେ ମହାକାଶକୁ ଯିବା ପୂର୍ବରୁ, ମିଶନ ସମୟରେ ଏବଂ ପୃଥିବୀ ପୃଷ୍ଠକୁ ଫେରିବା ପରେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ। ଏହାଦ୍ୱାରା ବାସ୍ତବିକ ସମୟ ମଧ୍ୟରେ ଶରୀରରେ ହେଉଥିବା ପରିବର୍ତ୍ତନକୁ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା। ଅନ୍ୟପଟରେ ଏହି ଗବେଷଣାରେ ବୟସକୁ କ୍ୟାଲେଣ୍ଡର ଆଧାରରେ ନୁହଁ, ଏପିଜେନେଟିକ୍ ଘଣ୍ଟା ଦ୍ୱାରା ମପାଯାଇଥିଲା। ଏହି ଘଣ୍ଟା ଡିଏନ୍ଏରେ ହେଉଥିବା ପରିବର୍ତ୍ତନ ଆଧାରରେ ଶରୀରରେ ଜୈବିକ ବୟସ ବାବଦରେ ଜଣାଇଥାଏ। ଏହା ଚାପ ଏବଂ ପରିବେଶ ଯୋଗୁଁ ପ୍ରଭାବିତ ହୋଇପାରେ। ମହାକାଶରେ ରହିବା ସମୟରେ ଏହି ଘଣ୍ଟାରେ ଅସ୍ଥାୟୀ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏହା ପ୍ରତ୍ୟେକ ମହାକାଶଚାରୀଙ୍କ ପାଖରେ ଅଲଗା ଅଲଗା ସ୍ତରରେ ଥିଲା। ପୃଥିବୀ ପୃଷ୍ଠକୁ ଫେରିବା ପରେ ଅଧିକାଂଶ ମହାକାଶଚାରୀଙ୍କର ଜୈବିକ ବୟସ ପୁଣି ଥରେ ପୂର୍ବ ଭଳି ହୋଇଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏଥିରେ ଇମ୍ୟୁନୋ ସିଷ୍ଟମ ବଡ଼ ଭୂମିକା ରହିଛି, ଯାହାକି ଶରୀରକୁ ସଠିକ୍ ହେବାରେ ସାହାଯ୍ୟ କରେ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଏହି ଗବେଷଣା ଏକଥା ପ୍ରମାଣିତ କରିନାହିଁ ଯାତ୍ରାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବୟସ ଶୀଘ୍ର ବଢ଼ିଥାଏ, କାରଣ ଉକ୍ତ ମିଶନ ବେଶ ସ୍ୱଚ୍ଛ ସମୟ ପାଇଁ ଥିଲା ଏବଂ ମହାକାଶଚାରୀଙ୍କ ସଂଖ୍ୟା ବି କମ୍ ଥିଲା। ପରିବେଶ ଏବଂ ପରିସ୍ଥିତି ବୟସ କମ୍ ଓ ବେଶୀ କରିପାରେ ବୋଲି ଉକ୍ତ ଗବେଷଣା ଏକ ପ୍ରକାରର ସ୍ପଷ୍ଟ କରିଛି। ମହାକାଶଯାନ ବୋଇଂ ଷ୍ଟାରଲାଇନର ଗୋଟିଏ ଦିନରେ ହୁଏ 16 ଥର ସୂର୍ଯ୍ୟୋଦୟ। ଏହି ସ୍ପେସ୍ ଷ୍ଟେସନ ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉପରେ ରହିଛି। ପୃଥିବୀ ଚାରିପଟେ ଏହା 28,000 କିଲୋମିଟର ବେଗରେ ଘୁରିଥାଏ। ପୃଥିବୀ ଚାରିପଟେ ପୁରା ଘୁରିବାକୁ ସ୍ପେସ୍ ଷ୍ଟେସନକୁ 90 ମିନିଟ୍ ସମୟ ଲାଗିଥାଏ। ଏହାର ଅର୍ଥ ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ଗୋଟିଏ ଦିନରେ 16 ଥର ସୂର୍ଯ୍ୟୋଦୟ ଆଉ 16 ଥର ସୂର୍ଯ୍ୟାସ୍ତ ଦେଖିଥାନ୍ତି। ମହାକାଶ ଷ୍ଟେସନରେ ଧୀରେ ଧୀରେ ବଢ଼େ ମଣିଷର ବୟସ। ମହାକାଶ ଷ୍ଟେସନକୁ ଯାଉଥିବା ଏହି ମହାକାଶଚାରୀମାନଙ୍କ ବୟସ ପୃଥିବୀ ତୁଳନାରେ କମ୍ ବେଗରେ ବୃଦ୍ଧି ପାଇଥାଏ। ୟୁରୋପୀୟ ମହାକାଶ ଏଜେନ୍ସି ଅନୁଯାୟୀ ଏଠାରେ ସମୟର ବେଗ ଭିନ୍ନ ରହିଥାଏ। ବିଜ୍ଞାନ ଭାଷାରେ ଏହାକୁ ଟାଇମ୍ ଡିଲେସନ୍ ବୋଲି କୁହାଯାଏ। ଏହି କାରଣରୁ ଯଦି ଜଣେ ବ୍ୟକ୍ତି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 16 ବର୍ଷ ପର୍ଯ୍ୟନ୍ତ ରୁହେ, ତେବେ ତାର ବୟସ ପୃଥିବୀବାସୀଙ୍କ ବୟସଠାରୁ 1 ସେକେଣ୍ଡ କମ୍ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଏହି ରହସ୍ୟ ବୁଝିପାରିଥିବେ ଯେ ମହାକାଶଚାରୀମାନେ ଯେତେବେଳେ ମହାକାଶକୁ ଯାଆନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଏଜିଂ ପ୍ରୋସେସ୍ ଦେଇ ଗତି କରନ୍ତି, କାହିଁକି ସେମାନେ ଶୁଷ୍କ ଏବଂ ରୁଗ୍ଣ ଦେଖାଯାଆନ୍ତି, କାହିଁକି ସେମାନେ ବାର୍ଦ୍ଧକ୍ୟ ଦେଖାଯାଆନ୍ତି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।